ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି ମୋର ସୁଦର୍ଶନ ଲିଟରେଚର ଟ୍ୟୁଟୋରିଆଲ ୟୁଟ୍ୟୁବକୁ। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଉତ୍କଳ ଦିବସ। ମୁଁ ଉତ୍କଳବାସୀ, ମୋର ଭାଷା ଓଡ଼ିଆ, ମୋର ସମାଜ ସଂସ୍କୃତି ଭାରି ବଢ଼ିଆ। ଉତ୍କଳ ନାଁଟା ମନ ଭିତରେ ଗୋଟେ ଚମକସ୍ପଦ ସ୍ଥାପନା କରେ। ନାଁଟା ଶୁଣିଦେଲେ ମନ ଭିତରେ ଗୋଟେ ଶିହରଣ ଖେଳିଯାଏ। ସେଇ ଉତ୍କଳ କଥାକୁ ଆଜି ଆମେ ପରିପ୍ରକାଶ କରିବା। 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ପ୍ରଦେଶ ଭାବରେ ଗଠନ ହୋଇଥିଲା। ସେହି ଦିବସକୁ ମନେ ରଖିବା ପାଇଁ ବା ସ୍ମରଣ କରିବା ପାଇଁ ଉତ୍କଳ ଦିବସ ଆମେ ପ୍ରତି ଏପ୍ରିଲ ମାସ ପହିଲାରେ ପାଳନ କରିଆସୁଛୁ ବୋଲି କୁହାଯାଏ। 1568 ମସିହାରେ ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବଙ୍କର ଦେହାନ୍ତ ହେବା ପରେ ପରେ ଓଡ଼ିଶାର ଶାସନ ବ୍ୟବସ୍ଥା ଇଂରେଜମାନଙ୍କ ଅଧୀନକୁ ଚାଲିଯାଇଥିଲା। ଦୀର୍ଘ ବର୍ଷ ଧରି ଇଂରେଜମାନେ ଓଡ଼ିଶାକୁ ଶାସନ କରିବାକୁ ଲାଗିଲେ। ସେମାନେ ଓଡ଼ିଶାରୁ ଧନରତ୍ନ ଲୁଟିବା ସହିତ ପ୍ରତ୍ୟେକଟି ମଣିଷ ମନର ଚେତନା ରାଇଜରେ କଷ୍ଟ ପ୍ରଦାନ କଲେ। ମଣିଷମାନଙ୍କୁ ପୋକମାଛି ପରି ଦେଖିଲେ ଏବଂ ସେମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଅତ୍ୟାଚାର, କଳୁଷିତ ପଙ୍କରେ ସେମାନଙ୍କୁ ବୁଡ଼ାଇ ରଖିଲେ। ସେମାନଙ୍କଠାରୁ ମୁକ୍ତି ପାଇବା ପାଇଁ ବା ଓଡ଼ିଆ ଭାଷାକୁ ଗୋଟେ ସ୍ୱତନ୍ତ୍ର ଭାଷା ରୂପରେ ମାନ୍ୟତା ପ୍ରଦାନ ଦେବା ପାଇଁ ଆମ ଓଡ଼ିଶାର ପ୍ରମୁଖ ମହାପୁରୁଷମାନେ ନିଜର ଅକ୍ଳାନ୍ତ ପରିଶ୍ରମ ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ ଥିଲେ ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ବାସୁଦେବ ସୁଢଳ, କୃଷ୍ଣଚନ୍ଦ୍ର ଗଜପତି ଇତ୍ୟାଦି ମହାପୁରୁଷମାନେ ଉତ୍କଳ ଗୋଟେ ସ୍ୱତନ୍ତ୍ର ଭାଷା ପ୍ରଦେଶ ଭାବରେ ମର୍ଯ୍ୟାଦା ପାଇବା ପାଇଁ ଏମାନେ ଆନ୍ଦୋଳନ ସ୍ଥାପନ କରିଥିଲେ ଏବଂ ମୁଖ୍ୟ ନାୟକ ଭାବରେ ଏମାନେ ଆଗ ଧାଡ଼ିରେ ଛିଡ଼ା ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ସଫଳତା ମଧ୍ୟ ପାଇଥିଲେ। ସଫଳତା ଗୋଟେ ଦିନରେ ଆସେ ନା। ସଫଳତା ବର୍ଷ ବର୍ଷ ବିତିଥିଲା, ମାସ ମାସ ବିତିଥିଲା, ତାପରେ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପରେ ପ୍ରଦାନ କରାଯାଇଥିଲା ବା ମାନ୍ୟତା ପାଇଥିଲା ବୋଲି ଆମେମାନେ କହିପାରିବା। ପ୍ରଥମତଃ ଏଇ ଓଡ଼ିଶା ଛଅଟି ଜିଲ୍ଲାକୁ ନେଇକି ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲା। ସେ ଜିଲ୍ଲା ଗୁଡ଼ିକ ଥିଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର ଆଉ କୋରାପୁଟ, ଗଞ୍ଜାମ। ଏଇ ଛଅଟି ଜିଲ୍ଲାକୁ ପ୍ରଥମେ କେନ୍ଦ୍ର କରି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହୋଇଥିଲା। କିନ୍ତୁ 1993 ମସିହାରେ ଏହି ଜିଲ୍ଲାମାନଙ୍କର ନବୀକରଣ କରାଯାଇ ପୁନଃ 13ଟି ଜିଲ୍ଲାରେ ବିଭକ୍ତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାକୁ 30ଟି ଜିଲ୍ଲାରେ ପୁନଃ ନବୀକରଣ କରାଯାଇଥିଲା ବୋଲି ଆମେମାନେ କହିପାରିବା। 1936 ମସିହା ଏପ୍ରିଲ 1କୁ ଆମେ ସ୍ମରଣ କରିବା ପାଇଁ ପ୍ରତି ଏପ୍ରିଲ ମାସ 1 ତାରିଖ ଦିନ ଆମେ ମହାପୁରୁଷମାନଙ୍କୁ ସମ୍ମାନ ଦେବା ପାଇଁ ଉତ୍କଳ ଦିବସ ପାଳନ କରିଆସୁଛୁ। ମୁଁ ଗୋଟେ ଛୋଟିଆ କାହାଣୀ ତୁମମାନଙ୍କୁ କହିବାକୁ ଚାହୁଁଛି। ମଧୁସୂଦନ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ଖୋଲିଥିଲେ। ସେଥିରେ ଲକ୍ଷାଧିକ ଜୋତା ନିର୍ମାଣ କରାଯାଉଥିଲା। କିଛି ଜୋତାମାନଙ୍କର ଖଇଚା ଦେଖିବାରୁ ସେ ଜୋତା କାରଖାନାକୁ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁ ଲଗାଇ ଦେଇଥିଲେ। କାରଣ ସେଇ ଜୋତା କାରଖାନାର ନାଁ ହେଇଥିଲା ଉତ୍କଳ ଟ୍ୟାନେରୀ। ମଧୁସୂଦନ ତତ୍କାଳୀନ ସମୟରେ ଚିନ୍ତା କରିଥିଲେ, ଏଇ ଜୋତା ଗୁଡ଼ିକ ଦେଶ ବିଦେଶରେ ବା ଅନ୍ୟ ଜାଗାକୁ ଯାଇ ବିକ୍ରି କରାଯିବ, ହୁଏତ ମୋ ଉତ୍କଳର ନାଁ ପଡ଼ିଯିବ। ସେଥିପାଇଁ ସେ ସେତେବେଳେ ତାଙ୍କ ଉତ୍କଳ ଟ୍ୟାନେରୀ ଏଇ ଜୋତା କାରଖାନାକୁ ନିଆଁ ଲଗାଇ ଦେଇଥିଲେ। ଦେଖ, ସେଇ ମହାପୁରୁଷଙ୍କର ଚେତନା ଶକ୍ତି ବା ତାଙ୍କ ଭାବନାକୁ ଆମେ ଆଜି ସମ୍ମାନ ଦେବା, କାରଣ ତତ୍କାଳୀନ ସମୟରେ ଉତ୍କଳକୁ କେତେ ଭଲ ପାଉଥିଲେ। ଏଇ ଉତ୍କଳ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷାକୁ ସମ୍ମାନ ଦେବା, ଓଡ଼ିଆ ଭାଷାକୁ ବହୁଳ ମାତ୍ରାରେ ପ୍ରଚଳିତ କରିବା, ଓଡ଼ିଆ ଭାଷାକୁ ଏକ ସର୍ବଶ୍ରେଷ୍ଠ ଭାଷା ରୂପରେ ଆମେ ପୁନଃ ନବୀକରଣ କରି ଆମେ ସମସ୍ତଙ୍କ ମନରେ ସ୍ମରଣ କରାଇବା। କିନ୍ତୁ ତାହା ବର୍ତ୍ତମାନ ବଜାୟ ରଖିପାରୁନାହାନ୍ତି ଆମ ଓଡ଼ିଆମାନେ ବୋଲି ଆମେମାନେ କହିପାରିବା।
କାରଣ ପ୍ରତିଟି ସରକାରୀ କ୍ଷେତ୍ରରେ ଓଡ଼ିଆ ଭାଷାକୁ ସେତିକି ସମ୍ମାନ ଦିଆଯାଉ ନାହିଁ, ଯେତିକି ଇଂରାଜୀ ଭାଷାକୁ ସମ୍ମାନ ଦିଆଯାଉଛି। ତା ଯାହା ହେଉନା କାହିଁକି, ଆମେ ଏଇ ଉତ୍କଳ ଦିବସରେ ପ୍ରତିଟି ମଣିଷ ଶପଥ ଗ୍ରହଣ କରିବା, ଆମେ ଓଡ଼ିଆରେ କହିବା, ଓଡ଼ିଆରେ ଲେଖିବା, ଓଡ଼ିଆ ଭାଷାକୁ ସୁଦୀର୍ଘ କରିବା ବା ଓଡ଼ିଆ ଭାଷାକୁ ପୁନଃ ପ୍ରଚଳନ କରି ଓଡ଼ିଆ ଭାଷାକୁ ଆମେ ସବୁ ଓଡ଼ିଆଭାଷୀଙ୍କ ମନରେ ସଞ୍ଚାରଣ କରିବା। ଓଡ଼ିଆ କବିତା ପୁନଃ ଲେଖାଯିବ, ଓଡ଼ିଆ ଗଳ୍ପ ପୁନଃ ସମାଜରେ ନବବାତାବରଣ ସୃଷ୍ଟି କରିବ। ମୋର ଉତ୍କଳ ଦିବସରେ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି।